କାମ ଦେଉନି ପୋଲିସଙ୍କ ଆଇନ, କହୁଛନ୍ତି ଗୋଟେ ଆଉ କରୁଛନ୍ତି ଆଉ ଗୋଟେ। ନିଶ୍ଚିତ ଭାବେ ଆପଣମାନେ ଶୁଣିଥିବେ, କିଛି ବର୍ଷ ତଳେ ଏକ ଆଇନ ଆସିଥିଲା ଯେ ଯିଏ ଭଡ଼ାଟିଆ ରହିବେ ବା ସମସ୍ତ ହୋଟେଲରେ ଯିଏ ରହିବେ, ପ୍ରତିଦିନ ସମସ୍ତ ଯିଏ ଆଗନ୍ତୁକ ଅଛନ୍ତି ତାଙ୍କର ଯେଉଁ ପ୍ରମାଣପତ୍ର ରହିଛି ତାକୁ ନିକଟସ୍ଥ ଥାନାରେ ଦାଖଲ କରିବେ। କିନ୍ତୁ ତାହା ଖୁଲ୍ଲମ ଖୁଲ୍ଲା ଅଭିଯୋଗ କରୁଛନ୍ତି ସମସ୍ତ ହୋଟେଲ ଏବଂ ଯେଉଁ ଘର ମାଲିକମାନେ ରହୁଛନ୍ତି। ମୁଖ୍ୟତଃ ଯଦି କହିବା, ଯେଉଁମାନେ ରହିଛନ୍ତି ହଷ୍ଟେଲ କରିଛନ୍ତି, ହଷ୍ଟେଲର ସମସ୍ତ ତଥ୍ୟ ନିକଟସ୍ଥ ଥାନାରେ ରହିବା ଦରକାର, କିନ୍ତୁ ତାହା ବର୍ତ୍ତମାନ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ରାଜଧାନୀରେ ଅପରାଧ ବଢ଼ୁଛି, ରାଜଧାନୀରେ ଅପରାଧୀମାନେ ବଢ଼ି ବଢ଼ି ଚାଲିଛନ୍ତି। ମୁଖ୍ୟତଃ ଯଦି ଅପରାଧୀମାନଙ୍କ ମୁଭମେଣ୍ଟ ଉପରେ ଲକ୍ଷ୍ୟ କରାଯାଏ, ତେବେ ଅପରାଧୀମାନେ ଏପରି ସ୍ଥାନକୁ ଆପଣେଇଥାନ୍ତି ଯେଉଁଠି ନିଜର ବନ୍ଧୁ ପରିଜନ ରହିଥାନ୍ତି, ଆଉ ମୁଖ୍ୟତଃ ବସ୍ତି ଅଞ୍ଚଳରେ ହିଁ ସେମାନେ ଆସିକି ରହିଥାନ୍ତି ଏବଂ ଯେଉଁଠି ଭଡ଼ାଟିଆ ମାନେ ରୁହନ୍ତି, ସେଇ ଭଡ଼ାଟିଆମାନଙ୍କର କୌଣସି ପ୍ରମାଣପତ୍ର ନଥାଇ ମଧ୍ୟ କିଛି ମାଲିକମାନେ ଘର ଭଡ଼ା ଦେଉଛନ୍ତି, ଯାହାଫଳରେ ବିଭିନ୍ନ ଅପରାଧିକ ମାମଲା ବଢ଼ୁଛି। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁ ପୋଲିସ ପକ୍ଷରୁ ଯେଉଁ ଆଇନ ଅଣାଯାଇଥିଲା, ପୋଲିସ ପକ୍ଷରୁ ଯେଉଁ ଘୋଷଣା କରାଯାଇଥିଲା ଯେ ଖୁବ୍ ଶୀଘ୍ର ଏନେଇ ତଦନ୍ତ ଆରମ୍ଭ ହେବ, ସମସ୍ତ ଯେଉଁମାନେ ଏଇ ଖାମଖିଆଲି କାମ କରୁଛନ୍ତି ବା ଯେଉଁମାନେ ପ୍ରମାଣପତ୍ର ଥାନାରେ ଦାଖଲକରୁନାହାନ୍ତି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇ ମଧ୍ୟ ଉଠିଲାଣି ପ୍ରଶ୍ନ। କାର୍ଯ୍ୟାନୁଷ୍ଠାନ କ'ଣ ଦେଖିବା ପାଇଁ ମିଳିଛି? କାରଣ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଜିରୋ ଦେଖାଦେଇଛି। ଯଦି ନିକଟ ଅତୀତର କ୍ରାଇମ୍ କଥା ଦେଖାଯାଏ, ସମସ୍ତ କ୍ରାଇମ୍ କରୁଥିବା ସମସ୍ତ କ୍ରିମିନାଲ ମାନେ କେଉଁଠି ନା କେଉଁଠି ଭଡ଼ା ଘରେ ରହୁଥିଲେ ନା କେଉଁଠି ନା କେଉଁଠି ହୋଟେଲରେ ରହୁଥିଲେ। ଏହା ସବୁଠାରୁ ବଡ଼ ପ୍ରଶ୍ନ, କାରଣ ଯେତେବେଳେ ପୋଲିସ ଆଇନ ଆଣିଥିଲା, ପୋଲିସର ଆଇନକୁ ୟୁଟିଲାଇଜ୍ କେତେ କରାଯାଉଛି ଆଉ ପୋଲିସ ଏନେଇ କେବେ ତଦନ୍ତ କରିବ ଆଉ କେବେ ସତ ସାମ୍ନାକୁ ଆଣିବ, କେବେ ଏଇ ଯେଉଁ ଆପ୍ସ ମଧ୍ୟ କରାଯାଇଥିଲା ସେଇ ଆପ୍ସ କେବେ କାର୍ଯ୍ୟକାରୀ ହେବ? ଗୋଟେ ପକ୍ଷରୁ ଯଦି ଦେଖିବା, ବିଭିନ୍ନ ହୋଟେଲର କର୍ମଚାରୀମାନେ କହୁଛନ୍ତି ଯେଉଁ ଆପ୍ ବିଷୟରେ ସେମାନେ ଅବଗତ ନୁହନ୍ତି। ସେଇ ଆପ୍ସ ବିଷୟରେ ଯଦି ଅବଗତ ନାହାନ୍ତି, ତା କେଉଁଠି ଅବାଧ ରହିଲା, କେଉଁଠି କାଉନସିଲିଂର କମ୍ ରହିଲା, ଯେଉଁଥିପାଇଁ ଆଜି ଏଇ ପରିସ୍ଥିତି ଦେଖିବା ପାଇଁ ମିଳୁଛି। ଯଦି ସରକାରଙ୍କ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଏପରି ଏକ କାର୍ଯ୍ୟାନୁଷ୍ଠାନ ହାତକୁ ନିଆଯାଇଥିଲା, କାର୍ଯ୍ୟାନୁଷ୍ଠାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ତେବେ କାହିଁକି ତାହା ବାଟବଣା ହେଲା, ଏହା ଏବେ ବଡ଼ ପ୍ରଶ୍ନ। ତେବେ କେଉଁଠି ନା କେଉଁଠି ପୋଲିସ ଚାପ ଭିତରେ ରହୁଛି କି? ଯଦି ଚାପ ଭିତରେ ରହୁଛି, କାହା ଚାପରେ ରହୁଛି? ଯଦି ଚାପ ଭିତରେ କିଏ ତାକୁ ଚାପ ପକାଉଛି ଆଉ କାହା ପାଇଁ ଏସବୁ କାର୍ଯ୍ୟାନୁଷ୍ଠାନ ଜିରୋ ଦେଖିବା ପାଇଁ ମିଳୁଛି, ଏହା ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏହା ଯଦି ଆଗାମୀ ଦିନରେ କାର୍ଯ୍ୟକାରୀ ନ ହୁଏ, ତେବେ ଯେମିତି ଅପରାଧ ବଢ଼ୁଛି ରାଜଧାନୀରେ, ସେଇ ଅପରାଧ ଦିନକୁ ଦିନ ବଢ଼ି ବଢ଼ି ଚାଲିବ ଏବଂ ପୋଲିସ ଖୁଲ୍ଲମ ଖୁଲ୍ଲା ବୁଲୁଥିବା ଅପରାଧୀମାନଙ୍କୁ ମଧ୍ୟ ଧରିବାରେ ଅକ୍ଷମ ହେବ। ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ନିକଟତରେ ଅନେକ ଉଦାହରଣ ଆମ ସାମ୍ନାରେ ଆସୁଛି। ସେ ସାଇବର ଠକ କଥା କୁହାଯାଉ କିମ୍ବା ଯଦି କିଛି ମର୍ଡ଼ର କେସ୍ କିମ୍ବା ମର୍ଡ଼ର ସୁଇସାଇଡ଼ କରିବା ପାଇଁ ପ୍ରବର୍ତ୍ତାଇଥିବା ଲୋକଙ୍କ କଥା କୁହାଯାଉ କିମ୍ବା ହଷ୍ଟେଲ କଥା କୁହାଯାଉ, ବିଭିନ୍ନ ହଷ୍ଟେଲରେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି ଯୁବକ ହେଉ ଯୁବତୀ ହେଉ, କିନ୍ତୁ ତାଙ୍କର ପ୍ରମାଣପତ୍ର କିଛି ନାହିଁ ସେଇ ହଷ୍ଟେଲ ମାଲିକଙ୍କ ପାଖରେ ହେଉ କିମ୍ବା କର୍ତ୍ତୃପକ୍ଷଙ୍କ ପାଖରେ ହେଉ। ସେହିପରି ଯେଉଁମାନେ ଅପରାଧ ଘଟାଇ ଛୁ ମାରିବାରେ ସଫଳ ହେଉଛନ୍ତି, ତା ମଧ୍ୟ ଏଇ ତାଙ୍କର ଯେଉଁ ଅବ୍ୟବସ୍ଥା ପାଇଁ ହିଁ ଘଟୁଛି କହିପାରିବା, କାରଣ ନିକଟ ଅତୀତରେ ଏପରି ଅନେକ ଚିତ୍ର ଆମକୁ ବିଚଳିତ କରିଛି, ରାଜଧାନୀବାସୀ ବିଚଳିତ ଅଛନ୍ତି। ତ ପୋଲିସ ପ୍ରଶାସନ କେବେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।